ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନୂତନ ଆବିଷ୍କାର ପଥରେ ଆଗେଇ ଚାଲିଛି ରାୟଗଡ଼ା ୟୁଜିଏମାଇଟି ବୈଷୟିକ କଲେଜ। ଏଠାରେ ପାଠ ପଢୁଥିବା ବିଦ୍ୟାର୍ଥୀମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନ ଉଦ୍ଭାବନ କରି ଚର୍ଚ୍ଚାରେ ରହୁଛନ୍ତି। ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀମାନେ ବୈଷୟିକ ଜ୍ଞାନକୌଶଳରେ ସାଧାରଣ ଜନତାଙ୍କ ଉପଯୋଗୀ ହେବା ଭଳି ତିନୋଟି ନୂତନ ଆବିଷ୍କାର କରିବାରେ ସଫଳ ହୋଇଛନ୍ତି। ତିନୋଟି ଉଦ୍ଭାବନ ମଧ୍ୟରେ ସହରରେ ରୋବୋଟ ମାଧ୍ୟମରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ରୋବୋଟ ନିର୍ମାଣ କରିଛନ୍ତି। ଦ୍ୱିତୀୟ ଆବିଷ୍କାରରେ ରହିଛି ବ୍ୟାଟେରୀ ଦ୍ୱାରା ଚାଳିତ ଇଭି ଭେହିକଲ୍ ଏବଂ ତୃତୀୟରେ ରହିଛି ଅତି ଆକର୍ଷଣୀୟ ସ୍ମାର୍ଟ ଡ୍ରୋନ୍। ଏହି କାର୍ଯ୍ୟ କରି ପୁଣି ଚର୍ଚ୍ଚାରେ ଆସିଛନ୍ତି ୟୁଜିଏମାଇଟି ବୈଷୟିକ ବିଦ୍ୟାର୍ଥୀମାନେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସାହାଯ୍ୟ କରାଯାଇଥିବା ବେଳେ ସେମାନେ ନିଜେ ମଧ୍ୟ ଏହା ନିର୍ମାଣ କରିବା ପାଇଁ ନିଜ ତରଫରୁ ଆର୍ଥିକ ଆବଶ୍ୟକ ପୂରଣ କରିଥିଲେ। ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ବିଦ୍ୟାର୍ଥୀଙ୍କ ଚେଷ୍ଟାକୁ ସାଧୁବାଦ ଦେବା ସହିତ ଆଗାମୀ ଦିନରେ ଏହି କାର୍ଯ୍ୟ ଚାଲୁ ରଖି ଆବିଷ୍କାର ମାଧ୍ୟମରେ ସମାଜକୁ ଏକ ସୁରକ୍ଷିତ ବ୍ୟବସ୍ଥା ଦେବା ପାଇଁ ଶୁଭେଚ୍ଛା ଦେଇଥିଲେ।
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୋ ନାଁ ହେଲା ରାଜେନ୍ଦ୍ର ମହାନ୍ତି। ମୁଁ ଏଇଠି ଅତିଥି ଅଧ୍ୟାପକ ଭାବେ କାମ କରୁଛି। ତ ଏଇଠି ଆମେ ପାଖାପାଖି 2-3 ବର୍ଷ ହେଲା ପ୍ରୋଜେକ୍ଟ ଡିଫରେଣ୍ଟ ଡିଫରେଣ୍ଟ କରୁଛୁ, ଯେଉଁଟାକି ପିଲା ଉତ୍ସାହିତ ହେଇକି ନୂଆ ନୂଆ କିଛି କରିବା ପାଇଁ ଆଗକୁ ଆସୁଛନ୍ତି। ତ ଏଥର ବି ସେ ପିଲା ନୂଆ ନୂଆ କରିବା ପାଇଁ ବହୁତ କିଛି ପ୍ରୋଜେକ୍ଟ ଧରିକି ଆସିଲେ। ତାହିଁରେ ପିଲା ଆମର ମିଶିକି ସବୁ ତିନିଟା ପ୍ରୋଜେକ୍ଟ ବାଛିଥିଲୁ, ଯେଉଁଟାକି ଗୋଟେ ହେଲା ହାଇବ୍ରିଡ଼ ଇଲେକ୍ଟ୍ରିକ୍ ଭେହିକଲ୍ଟା, ଆଉ ଗୋଟେ ହେଲା ଆମର ଏଗ୍ରିକଲଚର ସ୍ମାର୍ଟ ଡ୍ରୋନ୍ଟା, ଆଉ ଗୋଟେ ହେଲା ଆମର ଟ୍ରାଫିକ୍ ରୋବୋଟ୍। ତ ଏ ଯେଉଁ ଟ୍ରାଫିକ୍ ରୋବୋଟ୍ ହେଲା, ଏବେ ପ୍ରେଜେଣ୍ଟ ସିଚୁଏସନ୍ ଧରିକି ଆମେ କ'ଣ କରୁଛୁ, ପ୍ରୋଜେକ୍ଟଟା ବାହାର କରୁଛୁ, ଯେଉଁଦ୍ୱାରା କି ସୋସାଇଟିକୁ କିଛି ହେଲ୍ପ ହେଇପାରିବ। ତ ହାଇବ୍ରିଡ଼ଟା ହେଲା କ'ଣ, ଦୁଇ ପ୍ରକାର ମଡ଼େଲ୍ ଦରକାର ଆଜିକାଲି ଆପଣଙ୍କର। ସେ ମଝିରେ ଯେତେବେଳେ ଆମର ରାସିଆ ୱାର୍ ଚାଲିଲା, ତ ଇଏର ଅସୁବିଧା ହେଇଥିଲା, ଯେଉଁଟାକି ଆମେ ସିନା ଇଣ୍ଡିଆ ଇଏ କଲେ, ଅଲଗା କଣ୍ଟ୍ରିର ଅସୁବିଧା ହେଲା। ତ ଧୀରେ ଧୀରେ ଆମ ସବୁ ଇଭି ଭେହିକଲ୍ ଉପରେ ପଡ଼ୁଛି। ତ ଆମେ ଇଭି ଭେହିକଲ୍ଟା ସକ୍ସେସଫୁଲ୍ ହେଇପାରୁନି 100%। ତ ସେଥିପାଇଁ ଆମେ ହାଇବ୍ରିଡ଼ ଭେହିକଲ୍ଟା ଉପରେ ଇଏ କଲୁ, ଯେଉଁଟାକି ଏକ୍ସପେଣ୍ଡ କରିକି ଆମେ କରିଛେ। ତ ସେଥିରେ ଆମର ଗୋଟେ ପ୍ରୋବ୍ଲେମ୍ ଡିମେରିଟ୍ ଦେଉଛି, ଗୋଟେ ବ୍ୟାଟେରୀଟା ହେଉଛି ଡିମେରିଟ୍ ରହୁଛି, ଯେଉଁଥିରେ ସେଇଟା ଗୋଟେ ଅସୁବିଧା ରହୁଛି। ଅଦରୱାଇଜ୍ ଯଦି ବ୍ୟାଟେରୀ ଆମର ଠିକ୍ ରହିଲା ବେଲେ ପ୍ରାୟତଃ ହାଇବ୍ରିଡ଼ ଭେହିକଲ୍ ସକ୍ସେସଫୁଲ୍ ହେଇଯିବ। ତ ଏଇଟା ପାଇଁ ପ୍ରୋଜେକ୍ଟ ଆମେ ବଜେଟ୍ କଲୁ, 11 ମେମ୍ବର ଆମେ ସିଲେକ୍ଟ କଲୁ। ସେ ପିଲା ମିଶିକି ନିଜେ ଗୋଟେ 11 ମେମ୍ବର ଆସିଲେ, ସେମାନେ ନିଜେ କଲେକ୍ସନ୍ କଲେ। ଏଥିରେ ଆମର ପ୍ରିନ୍ସିପାଲ୍ ସାର୍ଙ୍କର ବି ସହଯୋଗ ଅଛି, ଶ୍ରୀ ନାରାୟଣ ପଟେଲ ସାର୍। ତାପରେ ଆମର ଯିଏ ଅଛନ୍ତି ଆମର ଏବେ ବର୍ତ୍ତମାନ HOD, head of the department, Shri Saroj Kumar Sahu sir. ତ ସେମାନଙ୍କର ବି ସହଯୋଗ ଅଛି। ସେମାନେ ବି ଆଗକୁ ଆସି ଫରୱାର୍ଡ଼ରେ ପିଲାମାନଙ୍କୁ ମୋଟିଭେଟ୍ କରି କରେଇଛନ୍ତି କାମଟା, ଯଦ୍ୱାରା କି ପିଲା କିଛି କରିପାରିଲେ। ତ ଆଗଥର ବି ଫାଇନାନ୍ସିଆଲି ହେଲ୍ପ କରିଥିଲେ, ଏଥରଟା ପିଲା ନିଜେ କରିବା ପାଇଁ ଚାହିଁଲେ, କିଛିଟା ବଜେଟ୍ ନେଇକି ନିଜେ କରିଛନ୍ତି ପିଲା। ସେଇଟାକୁ ମୁଁ ଆପ୍ରିସିଏଟ୍ କରିବି ପିଲାମାନଙ୍କୁ। ଆଉ ଭବିଷ୍ୟତରେ ବି ପିଲା ବାହାର କରନ୍ତୁ ନୂଆ ନୂଆ ପ୍ରୋଜେକ୍ଟ। ତ ଏଇଟାରେ ଗୋଟେ ହେଲା ଆମର ହାଇବ୍ରିଡ଼ଟା, ଯେଉଁଟା ଆପଣ ଦେଖୁଛନ୍ତି ପଛରେ ଅଛି। ତ ବ୍ୟାଟେରୀଟା ଆମେ ଯଦି ସେଟଅପ୍ କରୁଛେ, ତାହେଲେ ବଜେଟ୍ ଅନୁସାରେ ଆମର ସ୍କ୍ରାପ୍ ନେଇକି ଆମେ ବନେଇ ପାରିବା। ଅପ୍ ଟୁ 2 ଲାକ୍ସ 3 ଲାକ୍ସ ଭିତରେ ଏଇଟା ଭଲ ପ୍ରୋଜେକ୍ଟ ଚାଲିବ। ତ ନେକ୍ସଟ ହେଲା ଆମର ଟ୍ରାଫିକ୍ ରୋବୋଟଟା, ଯେଉଁଟାକି ଆମର ହେଭି ଟ୍ରାଫିକ୍ ଜାଗାରେ ହେଉ କି ଯେଉଁଠି ଆମର ଲୋକ ରହିପାରୁନାହାନ୍ତି, ଏବେ ସମର ସିଜନ୍ ଚାଲିଛି, ତ ସେଇଠି ରହିବା ପାଇଁ ଟ୍ରାଫିକ୍ ପୋଲିସ ଅସୁବିଧା ହେଉଛି। ତ ସେଇ ଜାଗା ଜାଗାରେ ଆମେ ଟ୍ରାଫିକ୍ ରୋବୋଟଟା ୟୁଟିଲାଇଜ୍ କରିପାରିବା। ତ ସେଥିରେ ଆମର ସ୍ୟାଟେଲାଇଟ୍ ଇଏର ବି ଅଛି, ଯଦ୍ୱାରା କି ମାନେ ଆମେ ଗୋଟେ ସେନ୍ସର ଲଗେଇଛେ, ଯଦ୍ୱାରା କିଛି ବି ସେ ରେଞ୍ଜ ଯଦି ଏକ୍ସଟେଣ୍ଡ ହେଉଛି କି ଫାୟାର ଏକ୍ସପ୍ଲୋସନ୍ କିଛି ହେଉଛି, ତ ଡାଇରେକ୍ଟ ସେ ରିପୋର୍ଟ କରିବ, ପୋଲିସ ଷ୍ଟେସନକୁ କରିବ ରିପୋର୍ଟ, ପ୍ଲସ୍ ଆମ ହସ୍ପିଟାଲାଇଜ୍କୁ କରିବ, ଆମ ଫାୟାର ଷ୍ଟେସନକୁ କରିବ। ସେ ଫେସିଲିଟି ବି ଦିଆହେଇଛି ଏଥିରେ। ଆଉ ତାକୁ ବି ମଡ଼ର୍ଣ୍ଣାଇଜ୍ ବି କରିହେବ। ତ କ୍ୟାମେରାଟା ଫେସିଲିଟି କରିନାହାନ୍ତି ପିଲାଙ୍କ ବଜେଟ୍ ଅନୁସାରେ। ଯଦି ଆମେ କ୍ୟାମେରା ଲଗେଇ ସେନ୍ସର ଲଗେଇବା, ତାହେଲେ ଏକୁରେଟଲି ଯେମିତି ହ୍ୟୁମାନ୍ ୱାର୍କ କରୁଛି, ସେଇ ହିସାବରେ ସେ କାମ କରିବ। ତ କ୍ୟାମେରା ଧରିକି ଆମେ ସେନ୍ସର ଧରିକି ଆମେ ଯାହା ଆରେଞ୍ଜ କରିବା, ତ ଏଇଠି ଆମେ କୋଡ଼ିଂ କରୁଛୁ। ତ ସେଇ ହିସାବରେ ଟାଇମିଂ ଯେତିକି ଆମେ ଦେବା, ସେଇ ହିସାବରେ ଷ୍ଟପ୍ ଦେଖେଇବ ବା ଗ୍ରୀନ୍ ଲାଇଟ୍ ବା ଅରେଞ୍ଜ ଲାଇଟ୍ ସବୁ ଶୋ କରାଇବ ରୋଟେସନ୍ କରିକି। ଆଉ ତାକୁ ବି ଆମେ ଆଡ଼ଭାନ୍ସ କରିପାରିବା। ତ ସେଇଟା ହେଲା ଗୋଟେ ପ୍ରୋଜେକ୍ଟ ଗ୍ରୁପ୍ ଥ୍ରୀର। ଆଉ ଗ୍ରୁପ୍ ଟୁ ଆଇଲା ତୁମ ଏଗ୍ରିକଲଚର ଡ୍ରୋନ୍ଟା। ତ ଏଗ୍ରିକଲଚର ଡ୍ରୋନ୍ଟା ବି ଏଗ୍ରିକଲଚର ଫାର୍ମ ଏବେ ଚାଲିଛି, ଏଗ୍ରିକଲଚର ଉପରେ ଆମର ରହିଲା, ଖାଇବାଟା ହେଉଛି ଇମ୍ପୋର୍ଟାଣ୍ଟ ମଣିଷର। ତ ସେଇ ହିସାବରେ ଆମର ଏଗ୍ରିକଲଚର କାମ କରିବା ପାଇଁ ଲୋକ ବି ଅଭାବ ହେଲେଣି, ଲେବର ପ୍ରୋବ୍ଲେମ୍ ହେଲାଣି। ତ ସେସବୁ ଯାହାର ଯାହାର ବିରାଟ ବିରାଟ ଜମି ଥାଉଛି ବା ଏକରା ଏକରା ଜମି ରହୁଛି, ସେମାନଙ୍କୁ ଅସୁବିଧା ହେଉଛି। ତ ସେଥିପାଇଁ ଏଗ୍ରିକଲଚରଟା ପ୍ଲସ୍ ପୁର୍ ଫାର୍ମରରୁ କେମିତି ଆମେ କରିପାରିବା, ସେଇ ହିସାବରେ ଯେଉଁଠି ଛୋଟ ଲୋକ ବି ଏଇଟା ୟୁଜ୍ କରିକି, ମାନେ ଆଜିକାଲି ସ୍ମାର୍ଟ ନଲେଜ ହେଲାଣି, ଡିଜିଟାଲ ଇଣ୍ଡିଆ। ତ ଡିଜିଟାଲ ଇଣ୍ଡିଆରେ କେମିତି ଆମେ ଆଗକୁ ଯାଇପାରିବା, ସେଇ ହିସାବରେ ଆମେ ଏଇଟା ଗୋଟେ ପ୍ରୋଜେକ୍ଟ ଗୋଟେ ବନେଇଛୁ, ଏଗ୍ରିକଲଚର ଡ୍ରୋନ୍। ତ ସେଇଟା ବି ପିଲା ଏଫର୍ଟ ଦେଇଛନ୍ତି ବହୁତ କିଛି। ତାହିଁରେ ବି କ୍ୟାମେରାର ଇଏ ଅଛି ଫେସିଲିଟି, ଯେଉଁଥିରେ ଆମେ ଅବଜର୍ଭ କରିପାରିବା କ'ଣ ହେଉଛି କ'ଣ ନାହିଁ। ନାଇଟ୍ ଟାଇମ୍ ଭିଜନରେ ବି ଆମେ ବ୍ୟାଟେରୀ କାପାସିଟି ବଢ଼େଇକି ଆମେ କ'ଣ କରିପାରିବା, ନାଇଟ୍ ଭିଜନଟା ବି ରଖିପାରିବା। ଯଦି ମନେକର କାହା ଦ୍ୱାରା କିଛି ଚୋରି ଫୋରି ହେଉଛି, ସେ ଜିନିଷ ବି ଆମେ ଦେଖିପାରିବା, ଅବଜର୍ଭ କରିପାରିବା ଯଦି ଆମେ ବଢ଼େଇବା। ତ ସେଇ ହିସାବରେ ଆମର ଚାଲିଛି ଏଇଟା। ତ ତିନିଟା ପ୍ରୋଜେକ୍ଟ ଆମେ ଦେଇଛୁ ଏଥର। ଦେଖାଯାଉ, ପିଲାମାନଙ୍କ ଭବିଷ୍ୟତ ତ ପ୍ରୋଜେକ୍ଟ ଉପରେ ଡିପେଣ୍ଡ କରେ। ଆଜିକାଲି ତ ଧୀରେ ଧୀରେ ବଢ଼ିଲାଣି ସବୁ ଜିନିଷ। ତ ଡିଜିଟାଲ ଇଣ୍ଡିଆରେ ଏସବୁ ଡିଜିଟାଲ ଆସିବା ଦରକାର। ତ ଆମେ ଜଣେ ନୁହଁ, ସମସ୍ତେ କରିବା ଦରକାର। ତ ସାର୍, ଆକ୍ଚୁଆଲି ନା ସେ ସରକାର ସବୁଥିରେ ହେଲ୍ପ କରିବାକୁ ରାଜି। ତ ଆମେ କ'ଣ କଲେ, ଆରଥର ବି ପ୍ରୋଜେକ୍ଟ ବନେଇଥିଲେ, ଯେଉଁଟାକି ଆମେ ପ୍ରିଜର୍ଭ କରିପାରିଲେନି। ପ୍ରୋଜେକ୍ଟଟା ଯେଉଁଟା ଆସିଲା, ଏକର୍ଡ଼ିଂ ଟୁ ମେନ୍ ପାୱାର କହିପାରନ୍ତି, ପିଲା ସିନିୟର ମାନେ କରିଦେଲେ ପଳେଇଲେ, ତାକୁ ଆମେ ପ୍ରିଜର୍ଭ କରିପାରୁନେ। ଯଦି ଆମେ ପ୍ରିଜର୍ଭ କରି ରଖିବା, ପ୍ରୋଜେକ୍ଟଟା ଫଙ୍କସନେବଲ୍ କରିପାରିବା, ତାହେଲେ ସରକାର ଡେଫିନେଟଲି ହେଲ୍ପ କରିବ ମୁଁ ଚାହୁଁଛି। ତ ଏଇଠି ଜିନିଷଟା କ'ଣ ଅଛି, ମେନ୍ ପାୱାର ଟିକେ କମ୍ ଅଛନ୍ତି, ଯଦ୍ୱାରା କି ଏଇଟା ଆମେ ମେଣ୍ଟେନ୍ କରିପାରି ରଖିପାରୁନୁ। ପ୍ରୋଜେକ୍ଟ ଆରଥର କରିଥିଲେ ପିଲା ଗୋଟେ ଦୁଇଟା ତିନିଟା ପ୍ରୋଜେକ୍ଟରୁ ଦୁଇଟା ଫଙ୍କସନେବଲ୍ ଅଛି, ଆଉ ଗୋଟେ ଫଙ୍କସନେବଲ୍ ନାହିଁ। ତ ଏଇ ଯେଉଁ ଜିନିଷଟା ଆମର ଅସୁବିଧା ହେଉଛି, ଏଇ ଜିନିଷଟା ଇଏ ହେଲେ ସରକାର ବି ହେଲ୍ପଫୁଲ୍ କରିବା ଆଗରେ ଅଛନ୍ତି। ଆରଥର ତ ସାର୍ ହେଲ୍ପ କରିଥିଲେ।
ନାରାୟଣ ପଟେଲ ସାର୍, ଏଥର ଯେଥର ମେଣ୍ଟେନ୍ ଆମେ ରଖିପାରିଲେନୁ, ସେଥିପାଇଁ ସେ ଆମର ଏଥରଟା ବି ହେଲ୍ପ କରିବାକୁ ଚାହୁଁଥିଲେ, ବଟ୍ ପିଲା ନିଜେ ନିଜ ଆଡ଼ୁ ଏଫର୍ଟ ଦେଇ କରିଛନ୍ତି। ତ ଡେଫିନେଟଲି ସରକାର ବି ହେଲ୍ପ କରିବା ଚାହିଁବ। ଆଉ ଆ ଦ୍ୱାରା ଆମର ଯେଉଁ ଆସୁଛି ସାର୍ଟିଫିକେଟ୍ ଭ୍ୟାଲୁଏସନ୍ ହେଉ କି ଆପଣଙ୍କର କ୍ୱାଲିଟି ଚେକିଂ ହେଉ, ଏସବୁରେ ବି ଇମ୍ପ୍ରୁଭମେଣ୍ଟରେ ଏଇଟା ହେଲ୍ପଫୁଲ୍ ହେଇପାରୁଛି। ଆମେ ସୋସାଇଟି କ'ଣ ଦେଉଛେ ଆଉଟପୁଟ୍ଟା।